ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ନୃଶଂସ ସ୍ୱାମୀ। ନବରଙ୍ଗପୁର ଉମରକୋଟ ଥାନା ଅନ୍ତର୍ଗତ ଚିକରପଦର ଗ୍ରାମ ରାସ୍ତାରେ ଦେଖିବାକୁ ମିଳିଛି ଏହି ଦୁଃଖଦ ଘଟଣା। ପାରିବାରିକ ଗଣ୍ଡଗୋଳକୁ ନେଇ ନିଜ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରିଛି ସ୍ୱାମୀ। କେବଳ ସେତିକି ନୁହେଁ, ହତ୍ୟା ପରେ ସ୍ତ୍ରୀର ଶବକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଫେରାର ହୋଇଯାଇଛି ସ୍ୱାମୀ। ଏଥିସହ ନିଜର 2 ମାସର ଶିଶୁ କନ୍ୟାକୁ ଏକ ବ୍ୟାଗ୍ ଭିତରେ ଭର୍ତ୍ତି କରି ନିକଟରେ ଥିବା ଏକ ଗ୍ରାମ ପାର୍ଶ୍ୱରେ ରଖିଦେଇଛି ଦୁର୍ବୃତ୍ତ ସ୍ୱାମୀ। ଘଟଣା ଦେଖି ଅଞ୍ଚଳବାସୀ ପୁଲିସକୁ ଖବର ଦେବା ପରେ ମହିଳାଙ୍କ କ୍ଷତ ବିକ୍ଷତ ଶବ ଉଦ୍ଧାର କରାଯାଇଛି। ଉମରକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ବର୍ଷ ତଳେ ମୃତ୍ୟୁମା ଗ୍ରାମର ଅଜିତ ସରକାର ନିଜ ଝିଅ ସିପ୍ରା ସରକାରଙ୍କୁ ବିବାହ ଦେଇଥିଲେ। ମିକ୍ସ ଫାର୍ମ ଗ୍ରାମର ବିପ୍ଳବ ବିଶ୍ୱାସଙ୍କ ସହିତ ବିବାହ ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଖୁସିରେ ଥିଲେ। ମାତ୍ର ଶାଶୁର ଅତ୍ୟାଚାର ଯୋଗୁଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଗଣ୍ଡଗୋଳ ହେଉଥିଲା, ଯାହାର କରୁଣ ପରିଣତି ଗତକାଲି ଘଟିଯାଇଛି।
ତ ସକାଳେ ଆମେ ଶୁଣିବାକୁ ପାଇଲୁ ଯେ ଚିକଲପଦର ରାସ୍ତାରେ ଏମିତି ଘଟଣା ଗୋଟେ ହେଇଛି, ତ ମର୍ଡ଼ର କରାହେଇଥିବ ବୋଲି ଶୁଣିବାକୁ ପାଇଲୁ ଆଜ୍ଞା। ତାପରେ ଆସିକି ଦେଖୁଛୁ ସତ ମର୍ଡ଼ର। ତାପରେ ଆସିକି ଦେଖିଲା ପରେ ତ ଲୋକ ତ ଯାହା ଆସୁ ଆସୁ ବହୁତ ଗେଦରିଂ ହେଲେଣି। ଆଉ
ଆମେ ସକାଳେ ଖବର ପାଇଲୁ, ଏଠି ଯେଉଁ ଅଧିକାରୀ ଗୁଡ଼ାଠୁ ଯେଉଁ ଚିଖଲପଦର ପଞ୍ଚାୟତ ରୋଡ଼ ଅଛି, ସେ ମଝିରେ ଗୋଟେ ମହିଳାର ଶବ ପଡ଼ିଛି। ସେଇଟା ଆସିକିନା ଦେଖିଲୁ ଯେ ସେଇଟା ଢେଲା ପଥର ତାର ମୁଣ୍ଡକୁ ମାରିଛି, ବ୍ଲଡ଼ିଂ ହେଇଛି ଆଉ ସେଇଟା ଅଲରେଡ଼ି ଡେଥ୍ ହେଇଯାଇଥିଲା। ସେଇଟା ଦେଖିକିନା ଆମେ ପୋଲିସକୁ ଇନଫର୍ମେସନ୍ ଦେଇଦେଇଛୁ।
ସବୁଆଡ଼େ ରେଡ୍ କଲୁ। ରେଡ୍ କଲା ପରେ ସେ ତାର ଯେଉଁ ଛୋଟ ପିଲାଟାକୁ ଗୋଟେ ଜାଗାରେ ଦେଇକିରି ପଳେଇଥିଲା ଗୋଟେ ଗାଁରେ। ଆଉ ଆମେ ଯାଇକି ସେ ଛୋଟ ପିଲାକୁ ମଧ୍ୟ ରେସ୍କ୍ୟୁ କଲୁ। ତା ସହିତ ଆକ୍ୟୁଜ୍କୁ ମଧ୍ୟ ଏବେ ଆପ୍ରିହେଣ୍ଡ କରିକି ଉମରକୋଟ ଥାନାରେ ରଖାଯାଇଛି। ଏହି କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 7/2020 ଅଣ୍ଡର ସେକ୍ସନ୍ 302 ଏବଂ ଅନ୍ୟାନ୍ୟ ଦଫାରେ କେସ୍ ରେଜିଷ୍ଟ୍ରି ହେଇଛି। ବର୍ତ୍ତମାନ ଇନକ୍ୱେଷ୍ଟ ସାରି ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଆଉ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରି ରଖାହେଇଛି। ଆଉ ଫର୍ଦର ଇନକ୍ୱାରି ହେଉଛି। ଇନକ୍ୱାରି ପରେ ଆକ୍ୟୁଜ୍କୁ କୋର୍ଟ ଚାଲାଣ କରାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।